ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାସ୍ଥିତ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଅଧିବେଶନ କକ୍ଷ ସଭାଗୃହଠାରେ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ଓ ବନଖଣ୍ଡିୟ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ପ୍ରଥମ ଅଧିବେଶନରେ ସଭାପତି ଭାବେ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ, ମୁଖ୍ୟ ଅତିଥି ଭାବେ ଏସିଏଫ୍ ଉମାକାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ସଂଘର ସଭାପତି ଅବନୀ ଜେନା, ସମ୍ମାନିତ ଅତିଥି ଭାବେ ସଂଘ କାର୍ଯ୍ୟକର୍ତ୍ତା ବିକାଶ କୁମାର ଭୁଜବତୀ ଯୋଗ ଦେଇଥିବା ବେଳେ ଏହି ବୈଠକର ମୂଳମନ୍ତ୍ର ରହିଥିଲା ଏକତା ହିଁ ବଳ। ସମସ୍ତେ ଏକ ମନରେ କାର୍ଯ୍ୟ କଲେ ସମସ୍ତ କାମ ସଫଳ ହୋଇପାରିବ ଏବଂ ସାମ୍ପ୍ରତିକ ପ୍ରତିକୂଳ ପରିସ୍ଥିତିରେ ବନ ବିଭାଗ କିପରି ବହୁମୁଖୀ କାର୍ଯ୍ୟ କରିପାରୁଛି, ଯଥା ଜଙ୍ଗଲ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି, ବନ୍ୟଜନ୍ତୁ ସୁରକ୍ଷା ଓ ପରିବେଶ ସୁରକ୍ଷା କରିବା ସହିତ ମନୁଷ୍ୟ ଓ ବନ୍ୟଜନ୍ତୁ ମଧ୍ୟରେ ଘଟୁଥିବା ସଂଘର୍ଷର କିପରି ସମାଧାନ ହୋଇପାରିବ, ସେ ସମ୍ବନ୍ଧରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ଏହି ସଭାରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁରର ସମସ୍ତ ବନରକ୍ଷୀ, ବନପାଳ, ଉପବନାଞ୍ଚଳ ଅଧିକାରୀ ଉପସ୍ଥିତ ରହି ନିମ୍ନ ଅଧିକାରୀଙ୍କୁ ନିର୍ବାଚିତ କରିଥିଲେ। ଅପରାହ୍ନରେ ନିର୍ବାଚନ କରାଯାଇ ସଭାପତି ଭାବେ ଧରେନ୍ଦ୍ର ପାତ୍ର ଏବଂ ଉପସଭାପତି ଭାବେ ଦେବସ୍ମିତା ରାଉତ, ସମ୍ପାଦକ ଭାବେ ମଳୟ କୁମାର ସାହୁ, ସହ ସମ୍ପାଦକ ରଶ୍ମିରଞ୍ଜନ ରାଉତ, ଯୁଗ୍ମ ସମ୍ପାଦକ ଅବିନାଶ ପରିଡ଼ା, କୋଷାଧ୍ୟକ୍ଷ ବାପୁଜୀ ସାହୁଙ୍କୁ ମନୋନୀତ କରାଯାଇଥିବା ବେଳେ ଶେଷରେ ବନପାଳ ମଳୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ଅଣଗେଜେଟେଡ ବନ ସେବା ସଂଘର ଏକ ଅଧିବେଶନ ଏଠି ଆଜି ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନର ବୈଠକ ଆଜି ଥିଲା। ମୁଁ ରାଜ୍ୟ ସଂଘର ଅଧ୍ୟକ୍ଷ ହିସାବରେ ମୁଁ ସଭା ପରିଚାଳନା କରୁଥିଲି। ତ ଏଠି ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଅଣଗେଜେଟେଡ ବନ ସେବା ସଂଘ ର ଯେଉଁ ଦ୍ୱିସ୍ତରୀୟ କାର୍ଯ୍ୟ କରୁଥିଲା ବା ଜୋନ୍ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଥିଲା, ଏବେ ଡିଭିଜନ ସ୍ତରୀୟ ଗୋଟେ କମିଟି ଗଠନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଟାକି ତୃଣମୂଳ ସ୍ତରରେ ଆମର କର୍ମକର୍ତ୍ତାମାନେ ଅସୁବିଧାରେ ରହୁଛନ୍ତି, ତାହା ଅଧିକାରୀଙ୍କ ସମ୍ମୁଖକୁ ଆସିପାରୁନି। ତେଣୁ ଆମେ ଡିଭିଜନ ସ୍ତରୀୟ କର୍ମକର୍ତ୍ତା ନିର୍ବାଚନ କରିବାର ନିଷ୍ପତ୍ତି ରାଜ୍ୟ ସଂଘ ତରଫରୁ ନିଆଯାଇଛି ଏବଂ ସମ୍ବିଧାନର ସଂଘର ଯେଉଁ ସମ୍ବିଧାନ ଆମର ଅଛି, ସମ୍ବିଧାନକୁ ପରିବର୍ତ୍ତନ କରାଯାଇଛି। ସେଇ ପରିବର୍ତ୍ତିତ ସମ୍ବିଧାନ ଅନୁଯାୟୀ ଆନନ୍ଦପୁର ବନଖଣ୍ଡରେ ଏକ ଡିଭିଜନ ସ୍ତରୀୟ 6 ଜଣିଆ କମିଟି ଗଠନ କରାଯିବା ପାଇଁ ଆଜିର ଏ ବୈଠକ କରାହେଇଛି। ଏହା ସହିତ ଆମର ବନ ବିଭାଗରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ସରକାରୀ ଆମକୁ ଯାହା ଦାୟିତ୍ୱ ଦେଇଛନ୍ତି, ଯାହା କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ଆମେ ସମୟ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜି ଏଠାରେ ଯେଉଁ କେଉଁଝର ବନ୍ୟପ୍ରାଣୀ ବନଖଣ୍ଡର ଯେଉଁ ଅଣଗେଜେଟେଡ ବନସେବା ସଂଘର ଏଠାରେ ବୈଠକ ହୋଇଥିଲା। ଏଠାରେ ଆମର ବାରିପଦା ଜୋନ୍ର ଯେଉଁ ସଦସ୍ୟମାନେ ଆସିଥିଲେ ଏବଂ ଆମର ଏଇ ବନଖଣ୍ଡର ସମସ୍ତ କର୍ମକର୍ତ୍ତା ସେମାନେ ଉପସ୍ଥିତ ଥିଲେ। ଏଠାରେ ଯେଉଁ ସବୁ ଆମର ଜଙ୍ଗଲ ବିଭାଗରେ କାମ କଲା ସମୟରେ ଯେଉଁ ସବୁ ଅସୁବିଧା ଉପୁଜୁଛି ଏବଂ କାମ କଲାବେଳେ ଆଗକୁ କି କି ପ୍ରକାର ଆମର ଷ୍ଟେପ୍ ନିଆଯାଇପାରିବ ଏବଂ ସରକାରଙ୍କ ସମ୍ମୁଖରେ ବା ଆମର ଉପରିସ୍ଥ ଅଧିକାରୀଙ୍କ ପାଖରେ ସେଇ ଯେଉଁ ସବୁ ଅସୁବିଧା ଗୁଡ଼ିକ ଉପସ୍ଥାପନା କରି ଆଗକୁ କିପରି ଆମର କାମ ଶୃଙ୍ଖଳିତ ଭାବରେ ଏବଂ ସୂକ୍ଷ୍ମ ହେଇପାରିବ, ସେଥିପାଇଁ ଆମର ଏଇ ଯେଉଁ ବୈଠକ କରାହେଇଥିଲା। ଏବଂ ତା ସହିତ ଆମର ଏଠାରେ ଯେଉଁ ଆମର କାମ କଲାବେଳେ ଏଇ ବନଖଣ୍ଡରେ ଯେଉଁ ଯେଉଁ ସବୁ ସମସ୍ୟା ଅଛି, ତାକୁ କିପରି ସମାଧାନ ହେଇପାରିବ, ସେଥିପାଇଁ ୟା ଉପରେ ଏଠାରେ ଆଲୋଚନା କରାଯାଇଥିଲା। ଆମର ଯିଏ ଅଛନ୍ତି ଆମର ରାଜ୍ୟସ୍ତରୀୟ ଯିଏ ଅଧ୍ୟକ୍ଷ ଖଗେଶ୍ୱର ସେଠୀ, ସେ ଜିନିଷ ଗୁଡ଼ିକୁ ତାଙ୍କର ଯେଉଁ ଅଣଗେଜେଟେଡ ବନସେବା ଆମର ଅଛି ରାଜ୍ୟସ୍ତରରେ, ସେଇ ଜିନିଷ ଗୁଡ଼ିକୁ ଉପସ୍ଥାପନା କରି ତାକୁ କିପରି ଠିକ ଭାବେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ବିନିଯୋଗ କରାଯାଇପାରିବ, ତାହା ଉପରେ ଏଠାରେ ଆଲୋଚନା କରାଯାଇଥିଲା।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।